ତମେ ମାନିନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ? 3 ଦିନ ଆନ୍ଦୋଳନକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ନାହିଁ କି ଡାକିବାର ନାହିଁ। ଆପଣଙ୍କୁ ଏତେ ଅଣଦେଖା କାହିଁକି?
ଆଜ୍ଞା, ଆମକୁ କ'ଣ ପାଇଁ ଅଣଦେଖା ସେଟା ସରକାର ହିଁ ଜାଣିଥିବେ ବୋଧେ। ତାଙ୍କର ରାଜକୋଷରୁ ସରିଯାଉଛି ଆମକୁ ଯାହା ଦେବାକୁ ଆମେ ମାଗିଛୁ, କିନ୍ତୁ ଆମେ ଏତେ କିଛି ବଡ଼ ଜିନିଷ ମାଗିନୁ। ତ ଆମେ ଆଶା କରିକି ଅଛୁ ଆଜ୍ଞା, କିଛି କାର୍ଯ୍ୟ କରୁଥିବେ ବୋଲିକି। ଯଦି ବି ସରକାର ଆସିପାରୁନାହାନ୍ତି ବା ଆମକୁ ଡାକି ପାରୁନାହାନ୍ତି ବର୍ତ୍ତମାନ, ଆମେ କିନ୍ତୁ ଦୃଢ଼ ବିଶ୍ୱାସ ରଖିଛୁ 30 ତାରିଖ ଭିତରେ କିଛି ଗୋଟେ ହେବ। ଆଉ ଯଦି ନହେଲେ ଆମେ କରିବୁ ଆଜ୍ଞା।
ଯେମିତିକି ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶୁଣାଯାଉଛି, ଆପଣ କରିବେ ବୋଲି ଅଗଷ୍ଟ ମାସକୁ, କ'ଣ ଏ କେତେ ଦୂର ଠିକ୍?
ନା, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ଆମେ କେଉଁ ଜାଗାରେ ସ୍ପଷ୍ଟ କରିବୁ। ତାର ସିଚୁଏସନ୍ ଯେମିତି ଥିବ, ସେଇ ପ୍ରକାର ପଦକ୍ଷେପ ଡ୍ରାଇଭର ସମାଜ ନେବ, ସେଇଟା କିନ୍ତୁ ଥୟ।
ଆଉ ଗୋଟେ କଥା, ସରକାର ଏପର୍ଯ୍ୟନ୍ତ ଚେତୁନାହାନ୍ତି। ଦିନକୁ ଦିନ ଆପଣଙ୍କ ସଂଗଠନ ଆହୁରି ସୁଦୃଢ଼ ହେଉଛନ୍ତି, ଯେଉଁମାନେ ନାହାନ୍ତି ସଂଘରେ ସେ ମଧ୍ୟ ଯୋଡ଼ି ହେଉଛନ୍ତି, କ'ଣ କହିବେ?
ନିଶ୍ଚିତ ଆଜ୍ଞା, ଯେତେବେଳେ ଡ୍ରାଇଭର ସମାଜର ଉନ୍ନତି ପାଇଁ ଏଠି ଡ୍ରାଇଭର ଭାଇମାନେ ଆସିକି ରାଜରାସ୍ତାରେ ବସିଲେ, ଓ ଅନ୍ୟ କିଛି ଯେଉଁ ପୁରୁଣା ପୁରୁଣା ସଂଗଠନ ଥିଲେ ବା ବାହାରେ ଯେଉଁ ଭାଇମାନେ ରହିଯାଇଥିଲେ, ଆମର ଏକତା ମହାମଞ୍ଚରେ ସାମିଲ ନଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଆସିକି ସାମିଲ ହେଇଛନ୍ତି। ଏଇଟା ଖୁସିର କଥା, କାରଣ ଆମେ ଡ୍ରାଇଭର ସମାଜ ପାଇଁ ଯେତେବେଳେ ଲଢ଼େଇ କରୁଛେ, ସେମାନେ ବି ଡ୍ରାଇଭର। ଆମେ ସଂଗଠନ ସିନା ଚାରି ପାଞ୍ଚଟା ହେଇଛୁ, କିନ୍ତୁ ଆଜ୍ଞା ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ। ସେ ଭାଇମାନେ ବୁଝିପାରିଛନ୍ତି, ଆସିକି ଆମ ସହିତ ସାଥ ଦେଇକି ଆହୁରି ମାନେ ଏ ଲଢ଼େଇ ଜାରି ରହୁ ଆଉ ଆମେ ମଧ୍ୟ ଆପଣମାନଙ୍କର ପଛରେ ଅଛୁ ବୋଲି ଯେତେବେଳେ ଆସିକି କହୁଛନ୍ତି, ସେତେବେଳେ ଆହୁରି ଖୁସି ଅନୁଭବ ହେଉଛି ଏବଂ ଆମକୁ କାର୍ଯ୍ୟ କରିବା ପାଇଁ ଆହୁରି ସାହସ ମିଳୁଛି।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଯେମିତିକି ଆପଣ କାଲି କହୁଥିଲେ ଯେ ଡ୍ରାଇଭର ମାନେ ନିଶାମୁକ୍ତ ହେବା ପାଇଁ ଗୋଟେ ଅପିଲ କରିଥିଲେ ଆମ ମାଧ୍ୟମରେ, ତ ଏବେ ଯେଉଁ ନୂଆ ସଂଗଠନ ଆପଣଙ୍କ ସହିତ ଜଡ଼ିତ ହେଉଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ପରାମର୍ଶ ରହିବ ଆଜି ରାଜ୍ୟ ସଭାପତି ହିସାବରେ?
ଆମେ ପ୍ରତ୍ୟେକ ସଂଗଠନକୁ ମୁଁ ଏହା କହିବି, ଯେହେତୁ ଲକ୍ଷ୍ୟ ସମସ୍ତଙ୍କର ଏକ, ଆମେ ଏ ଯେଉଁ ଲଢ଼େଇଟା ଡ୍ରାଇଭର ସମାଜର ଉନ୍ନତି ପାଇଁ ହିଁ ସମସ୍ତେ ଲଢ଼ୁଛେ, ତେଣୁକରି ସମସ୍ତେ ଆମେ ମିଶିକିରି ଲଢ଼ିବା ଯେମିତି। ମିଶି।